ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ସରୋଜ କୁମାର ନାୟକ ଓରଫ ବାଜି ଭାଇ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟାଳୟ ମଧ୍ୟରେ ହୋମଯଜ୍ଞ କରିବା ପରେ ଶହ ଶହ ସମର୍ଥକ, ବିଜେଡି କର୍ମୀଙ୍କ ଗହଣରେ ଆସନ ଗ୍ରହଣ କରିଥିଲେ। ଜିରାବାଡ଼ି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅରକ୍ଷିତ ପ୍ରଧାନ ସରକାରୀ ସ୍ତରରେ ଆଇନ ଅନୁଯାୟୀ ଆବଶ୍ୟକ ଫାଇଲରେ ଦସ୍ତଖତ କରାଇ ଶ୍ରୀଯୁକ୍ତ ନାୟକଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ପ୍ରଦାନ କରିଥିଲେ। ୱାର୍ଡ ସଭ୍ୟ ସଭ୍ୟା ବସନ୍ତ ଗୌଡ଼, ବସନ୍ତ ମଞ୍ଜରୀ ନାୟକ, ସସ୍ମିତା ପ୍ରଧାନ, ଜମ୍ବୁ ଗୌଡ଼, ଅର୍ଜୁନ ତ୍ରିପାଠୀ, ରଞ୍ଜିତ ନାୟକ, ଶିବରାମ ପାତ୍ର, ସନ୍ତୋଷିନୀ ପ୍ରଧାନ ପ୍ରମୁଖ ନୂତନ ସରପଞ୍ଚ ଶ୍ରୀଯୁକ୍ତ ନାୟକଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେହିପରି ସରପଞ୍ଚ ବି ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଜିରାବାଡ଼ି ପୂର୍ବତନ ସରପଞ୍ଚ ସାବିତ୍ରୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ମାନସୀ ସେଠୀ, ବିଜେଡି ନେତା ସୂର୍ଯ୍ୟ ନାରାୟଣ ପ୍ରଧାନ, ପ୍ରଦୀପ୍ତ କିଶୋର ଭୂୟାଁ, ଅନାଦି ବେହେରା, ବୁଲୁ ବେହେରା, ବୁଲୁ ପାଣି ସମେତ ବହୁ ବିଜୁ ପ୍ରେମୀ ଓ ଓକିଲ ନିରାକାର ସାହୁ, ରୋଜଗାର ସେବକ ଯଶୋଦା ପ୍ରଧାନ ମଧ୍ୟ ଫୁଲତୋଡ଼ା ଦେଇ ନୂତନ ସରପଞ୍ଚଙ୍କୁ ସ୍ୱାଗତ କରିଥିଲେ। Bureau report, Nilachakra live.
ମୁଁ ସରୋଜ କୁମାର ନାୟକ। ମୁଁ ହେଉଛି ଜିରାବାଡ଼ି ପଞ୍ଚାୟତ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ଆଉ ଆଜି ଆମର ଗୃହ ପ୍ରବେଶ ଦିବସ। ଏଇ ଗୃହ ପ୍ରବେଶ ଦିବସରେ ମୁଁ ମୋର ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଲଘୁଜନମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ଗ୍ରାମ ପଞ୍ଚାୟତରେ ଯେହେତୁ ମୋତେ ଗୋଟେ ଭରପୁର ସମର୍ଥନ ଦେଇ ମୋତେ ଯେଉଁ ବିଜୟ ଲାଭ କରିବାର ଗୋଟେ ଆଶ୍ରିତ କରିଛନ୍ତି ଏବଂ ମୁଁ ଗୋଟେ ନୂଆ ନବନିର୍ବାଚିତ ସରପଞ୍ଚ ହୋଇପାରିଛି, ତାଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଚାହୁଁଛି ଏ ପଞ୍ଚାୟତ ପାଇଁ କିଛି ଗୋଟେ ନିରନ୍ତର ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆମର ଗମନାଗମନ କ୍ଷେତ୍ରରେ ହେଉ, ଆଉ ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ପାନୀୟ ଜଳର ଯେଉଁ ସମସ୍ୟା ଅଛି, ବିଭିନ୍ନ ସମସ୍ୟାର ସମାଧାନ କରିବି। ଏବଂ ଆମର ଯୁବ ସମାଜ ପାଇଁ, ବୃଦ୍ଧ ବୃଦ୍ଧା ମା ମାଉସୀମାନଙ୍କ ପାଇଁ ଯାହା ସବୁ ସରକାରୀ ସବୁ ବ୍ୟବସ୍ଥା ଅଛି, ତାକୁ ସୁଚାରୁ ରୂପେ ସମସ୍ତଙ୍କୁ ପ୍ରଦାନ କରିବି।